ହାଏ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆମେ ଆଜି ଗୋଟେ ସିରିଜ୍ ଷ୍ଟାର୍ଟ କରିବା। ସବୁ ଓଡ଼ିଆ ଯେତେ ରହିଛି ଆପଣଙ୍କର ସବଜେକ୍ଟର ଓଡ଼ିଆ ଚାପ୍ଟର ରହିଛି, ବିଶେଷ୍ୟ, ବିଶେଷଣ, ଆପଣଙ୍କ କ୍ରିୟା, ଅବ୍ୟୟ, ଯାହା ବି ସମାସ ଯାହା ବି ଅଛି, ସବୁ ସବଜେକ୍ଟ ବା ସବୁ ଚାପ୍ଟରର ଆମେ ଚାପ୍ଟର ୱାଇଜ୍ MCQ discussion କରିବା, ଯେଉଁଟାକି ଆପଣଙ୍କର ଆଗାମୀ PEO, panchayat executive officer, junior assistant ଏବଂ RI exam ପାଇଁ ବହୁତ ହେଲ୍ପ କରିବ। ଟୋଟାଲ ଡିସ୍କସନ୍ କରିବା କୋଶ୍ଚିନ୍ ଆଜି ଆପଣ ଦେଖିବେ ବିଶେଷ୍ୟ ଉପରେ। ବିଫୋର୍ that, ଯେଉଁମାନେ ଚାହୁଁନ୍ତି ଅନଏକାଡେମୀରେ କ୍ଲାସ୍ କରିବାକୁ ପିଲାମାନେ, ଦେଖନ୍ତୁ, ଆମର ଏଠି ବ୍ୟାଚ୍ କୋର୍ସ ଆମେ ଷ୍ଟାର୍ଟ କରିଦେଇଛୁ PEO ପାଇଁ, RI ପାଇଁ, ଯେଉଁଟାକି 23ରୁ ଷ୍ଟାର୍ଟ ହେଉଛି, 23 ଫେବୃଆରୀରୁ। ଏଠି ଆପଣ ଲାଇଭ୍ କ୍ଲାସ୍ ସହିତ କ୍ଲାସ୍ ନୋଟ୍ସ ପାଇପାରିବେ, ଟେଷ୍ଟ ସିରିଜ୍ ମଧ୍ୟ ପାଇପାରିବେ। ଟୋଟାଲ୍ 3 ମାସ ଭିତରେ ମଧ୍ୟ ଏ କୋର୍ସ କମ୍ପ୍ଲିଟ୍ ହେଉଛି। ଯେଉଁମାନେ ଚାହୁଁନ୍ତି ଜଏନ୍ କରିବାକୁ, ଡିସକାଉଣ୍ଟ ଅଫର୍ ବର୍ତ୍ତମାନ ଚାଲିଛି ଅନଏକାଡେମୀ, 20% ଡିସକାଉଣ୍ଟ ଅଫର୍। ଏ ଅଫର୍ କେବଳ 22ରୁ 28 ଭିତରେ ହିଁ ଲାଗୁ ହେବ। ସୋ ଫ୍ରେଣ୍ଡ, ଯେଉଁମାନେ ଚାହୁଁନ୍ତି ଜଏନ୍ କରିବାକୁ, ଲାଇଭ୍ କ୍ଲାସ୍ କରିବାକୁ ଅନଏକାଡେମୀରେ, ଆପଣମାନେ ଜଏନ୍ କରିପାରିବେ। ଏଠି ଆମର ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ RI ଅମିନ ପାଇଁ ଏବଂ OSSC, OSSS ପାଇଁ ମଧ୍ୟ ଆମେ ଷ୍ଟାର୍ଟ କରିଦେଇଛୁ ଅନଏକାଡେମୀ ମାଧ୍ୟମରେ। ଆପଣ କେମିତି ଜଏନ୍ କରିବେ? ଫାଷ୍ଟ ଆପଣଙ୍କୁ ଅନଏକାଡେମୀର ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଅନଏକାଡେମୀ ଲର୍ଣ୍ଣିଂ ଆପ୍। ପ୍ଲେ ଷ୍ଟୋର୍ ଯାଇକି ଲଗ୍ଇନ୍ କରିବେ, ଜିମେଲ୍ ଏବଂ ଆପଣଙ୍କୁ ଫୋନ୍ ନମ୍ବର ଦେଇ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଏଠି ମାଗିବ ଗେଟ୍ ସବସ୍କ୍ରିପସନ୍। ନାହିଁ ତ ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମୁଁ 20% ଡିସକାଉଣ୍ଟ ଲିଙ୍କ୍ ସେୟାର କରିଦେଇଛି, ତାପରେ ଆପଣ କ୍ଲିକ୍ କରି ମଧ୍ୟ ଜଏନ୍ କରିପାରିବେ। ଏବଂ ଯେଉଁମାନେ ଚାହୁଁନ୍ତି ଜଏନ୍ କରିବାକୁ, ଏଠି ଫୋନ୍ ନମ୍ବର ଅଛି, ଆପଣ ଏଇ ନମ୍ବରରେ SMS କରି, କଲ୍ କରି ବୁଝିପାରିବେ how to join Unacademy. ଏଠି 3 ମାସକୁ ବହୁତ କମ୍ ପ୍ରାଇସ୍ ଆସୁଛି, 3300 ସମଥିଙ୍ଗ ଆପଣଙ୍କୁ ଆସିବ। ଟୋଟାଲ୍ ଫୁଲ୍ ସିଲାବସ୍ ଏଠି କଭର୍ ହେଉଛି। ଦେଖନ୍ତୁ, ଆମେ ଯିବା ବର୍ତ୍ତମାନ। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଅଛି, ଏଠି ପଚାରିଛି ଆପଣଙ୍କୁ ଫାର୍ଷ୍ଟ କୋଶ୍ଚିନ୍, ମହାନଦୀ ଓଡ଼ିଶାର ବଡ଼ ନଦୀ ଅଟେ। ଏଠି ପଚାରିଛି ଆପଣଙ୍କୁ ଆଦରୁ ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ଏଇ ମହାନଦୀ କେଉଁ ପ୍ରକାର ବିଶେଷ୍ୟ ହେବ ଆମେ ସ୍ଥିର କରିବା। ମହାନଦୀ କେଉଁ ପ୍ରକାର ବିଶେଷ୍ୟ ହେବ ଆମେ ସ୍ଥିର କରିବା। ତ ମହାନଦୀ ଗୋଟେ ନଦୀର ନାମ, ଏଠି ନାମ ବା ସଂଜ୍ଞାବାଚକ ବିଶେଷ୍ୟ ରାଇଟ୍ ଆନ୍ସର। ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ସହିଷ୍ଣୁତା ବୃଦ୍ଧି ପାଇବା ଉଚିତ। ଇଏ ଗୋଟେ କ'ଣ ଲୋକର ଗୋଟେ କ'ଣ ଗୋଟେ ବିଦ୍ୟାର୍ଥୀର ଗୋଟେ ଗୁଣକୁ ବୁଝାଉଛି। ତ ଏଠି ଗୁଣବାଚକ ବିଶେଷ୍ୟ, ଏଇଟା ରାଇଟ୍ ଆନ୍ସର ହେବ। ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମକୁ ବୁଝାଏ। ଏଠି ପଚାରିଛି ନାମକୁ ବୁଝାଏ, ତ ନେମିଂ ୱାର୍ଡ ଆମେ ଜାଣିଛେ ଇଂଲିଶରେ ନାଉନ୍, ତ ଏଠି ଓଡ଼ିଆରେ ହେବ ବିଶେଷ୍ୟ। ସକାଳ ବୁଲା ଦେହ ପକ୍ଷେ ହିତକାରକ। ଏଠି ବୁଲା ଦେଇଛି, ବୁଲିବା ଦେଇଛି, ତ ଏଠି ଗୋଟେ କ୍ରିୟାର ନାମକୁ ବୁଝାଉଛି। ଯେମିତି walking is a best exercise, ତ ୱାକିଂ ଏଠି କ୍ରିୟା ନୁହଁ, କ୍ରିୟାବାଚକ ବିଶେଷ୍ୟ ଏଠି ହେବ। ବୁଲା ଗୋଟେ କ୍ରିୟାବାଚକ। ଯେମିତି ଖାଇବା, ଖାଉଛି, ଖାଇବା, ଯିବା, ଆସିବା, ଗମନ, ଏ ଯେଉଁ ଗମନ, ଭୋଜନ, ଏସବୁ କ'ଣ କ୍ରିୟାବାଚକ ବିଶେଷ୍ୟ। ତ ଇଏ ଗୋଟେ ମଧ୍ୟ ବୁଲା ହେବ କ୍ରିୟାବାଚକ ବିଶେଷ୍ୟ। ତାଙ୍କର ସଂସାରରେ ଲୀଳା ଖେଳ ସରିଲା। ଏଠି ଖେଳ ମଧ୍ୟ ପଚାରିଛି, ଖେଳୁଛି କହିନି, ଖେଳ। ତ ଆର ବିଶେଷ୍ୟ କ'ଣ ହେବ? ଆର ବିଶେଷ୍ୟ ହେବ ଗୁଣ, କ୍ରିୟା, ବସ୍ତୁ, ଜାତି, କ୍ରିୟାବାଚକ ବିଶେଷ୍ୟ। ସେମାନେ ଖେଳୁଛନ୍ତି ପଚାରିଛି। ଖେଳୁଛନ୍ତି ରେଖାଙ୍କିତ ପଦଟି କେଉଁ ଶ୍ରେଣୀର ଚିହ୍ନଟ କର। ଖେଳୁଛନ୍ତି ପିଲାମାନେ, ଏଠି ଏଇଟା କୌଣସି ବିଶେଷ୍ୟ ହେବନି, କାହିଁକିନା ଖେଳ ଅଲଗା, ଖେଳୁଛନ୍ତି ଅଲଗା। ତ ଏଠି ଆପଣଙ୍କର ଖେଳ ଗୋଟେ କ'ଣ କ୍ରିୟାପଦ ହେଇଯିବ, କ୍ରିୟା ଗୋଟେ ଖେଳୁଛି। ଗୋପବନ୍ଧୁ ଓଡ଼ିଶାର ଗାନ୍ଧୀ ଥିଲେ। ତ ଏଠି ପିଲାମାନେ ଗୋପବନ୍ଧୁ ଗୋଟେ ଆପଣଙ୍କର ନାମବାଚକ ବିଶେଷ୍ୟ, ଗାନ୍ଧୀ ଗୋଟେ ନାମବାଚକ ବିଶେଷ୍ୟ। ଯେତେବେଳେ ଗୋଟିଏ ନାମବାଚକ ବିଶେଷ୍ୟକୁ ଆଉ ଗୋଟେ ନାମବାଚକ ବିଶେଷ୍ୟ ସହିତ କମ୍ପେୟାର କରାଯାଏ, ସେତେବେଳେ ଅରିଜିନାଲଟା ଏଠି କ'ଣ ଜାତିବାଚକ ବିଶେଷ୍ୟ ହେଇଯାଏ। ଗୋପବନ୍ଧୁ, ଏଠି ଗାନ୍ଧୀ ଗୋଟେ ଜାତି ହେଇଯିବ। ଅସମ୍ପୃକ୍ତ ବିଶେଷ୍ୟ ପଦକୁ ପୃଥକ କର। ଆ ଦେହରେ ଅସମ୍ପୃକ୍ତ କୋଉଟା? ହିମାଳୟ, ମହେନ୍ଦ୍ର, ଗଙ୍ଗା, ବିନ୍ଧ୍ୟ। ଅସମ୍ପୃକ୍ତ ବିଶେଷ୍ୟ ଏଠି ପିଲାମାନେ ହେଇଯିବ, ଇଏ ସବୁ ଗୋଟେ ପର୍ବତକୁ ବୁଝାଉଛି ହିମାଳୟ, ଇଏ ଗଙ୍ଗା ଗୋଟେ ନଦୀକୁ ବୁଝାଉଛି। ଅସମ୍ପୃକ୍ତ ବିଶେଷ୍ୟ ପଦକୁ ପୃଥକ କର। ଚାଉଳ, ଜଙ୍ଗଲ, ଲୁଣ, ଚିନି, ଇଏ ପିଲାମାନେ ସବୁ ଗୋଟେ ଗୋଟେ ବସ୍ତୁକୁ ବୁଝାଉଛି, ଜଙ୍ଗଲ ଗୋଟେ ଜାତିବାଚକ ବିଶେଷ୍ୟ। ଅସମ୍ପୃକ୍ତ ବିଶେଷ୍ୟ ପଦକୁ ପୃଥକ କର। ଚାଉଳ, ଭୋଜନ, ରନ୍ଧନ, ଗମ, ଇଏ ସବୁ ପିଲାମାନେ କ'ଣ ନା କ୍ରିୟାବାଚକ ବିଶେଷ୍ୟକୁ ବୁଝାଉଛି। ଚାଉଳ ଗୋଟେ ବସ୍ତୁ। ବନ୍ୟାରେ ନଈ ପାଣି ଗୋଳିଆ ହୋଇଯାଏ, ତ ପଦଟିର ବିଶେଷ୍ୟ କ'ଣ ହେବ? ନଈ ପାଣି, ତ ଏଠି ଗୋଟେ ବସ୍ତୁ ଏଇଟା, ହଁ, ଏଠି ହେବ ବସ୍ତୁବାଚକ ବିଶେଷ୍ୟ। କାହିଁକିନା ବସ୍ତୁବାଚକ ବିଶେଷ୍ୟ ସେଇଆକୁ କହିବା ଯେଉଁଟାକୁ ବାରମ୍ବାର ଖଣ୍ଡ ଖଣ୍ଡ କଲେ ମଧ୍ୟ, ଭାଗ ଭାଗ କଲେ ମଧ୍ୟ ତାର କୌଣସି ଅବସ୍ଥାରେ ପରିବର୍ତ୍ତନ ହେବ ନାହିଁ।
ତ ନଈ ପାଣିକି ଯେତେ ଯାହା କଲେ ମଧ୍ୟ ସେ ନଈ ପାଣି ହିଁ ରହିବ, ତାର ଅବସ୍ଥାରେ ପରିବର୍ତ୍ତନ ହେବ ନାହିଁ। ହରିଶ୍ଚନ୍ଦ୍ର ଦାନୀ ରାଜା ଥିଲେ। ରେଖାଙ୍କିତ ପଦଟିର ବିଶେଷ ସ୍ଥିର କର। ହରିଶ୍ଚନ୍ଦ୍ର ଗୋଟେ ନାମ, ବ୍ୟକ୍ତି, ବ୍ୟକ୍ତିବାଚକ। ତ ଏଠି ଗୋଟେ କଥା ମନେ ରଖ, ନାମବାଚକ ଯାହା, ବ୍ୟକ୍ତିବାଚକ ଯାହା, ସଂଜ୍ଞାବାଚକ ମଧ୍ୟ ସେଇଆ। ଯଦି ଅପସନ୍ ଏ ଦେଇଛି ଗଙ୍ଗା, ତ ଏଠି ତମେ ବ୍ୟକ୍ତିବାଚକ ଅପସନ୍ ଥିଲେ ମଧ୍ୟ ଠିକ୍ ମାରିବ, କାହିଁକିନା ତିନିଟା ଯାକ ସମାନ। କାଳିଦାସ ଭାରତର ସେକ୍ସପିୟର ଥିଲେ। ତ ଏଠି ଗୋଟେକୁ ଆଉ ଗୋଟେ ସହିତ ତୁଳନା କରାଯାଉଛି, ଦୁଇଟା ପ୍ରପର ନାଉନ୍ ବା ନାମବାଚକ ବିଶେଷ। ତ ଏଠି ଅରିଜିନାଲଟା ହେଇଯିବ ଜାତିବାଚକ ବିଶେଷ୍ୟ। ସେକ୍ସପିୟର ଏଠି ଜାତିବାଚକ, କାହିଁକିନା କାଳିଦାସଙ୍କୁ କମ୍ପେୟାର କରାଗଲା ସେକ୍ସପିୟର ସହିତ, ତାମାନେ ସେକ୍ସପିୟରଙ୍କ ଡବଲ ହେଇଗଲା, ତ ଏଠି ଜାତି ହେଇଗଲା ଗୋଟେ। ନେକ୍ସଟ କ୍ୱେଶ୍ଚିନ୍, ଦିନକୁ ଦିନ ତେଲ ଦର ବୃଦ୍ଧି ପାଉଛି। ତେଲ ଗୋଟେ ବସ୍ତୁ, ଯେତେ ଭାଗ କଲେ ମଧ୍ୟ ସେ ତେଲ ହିଁ ତାର ଗୁଣ ରହିବ, ତ ଏଠି ବସ୍ତୁବାଚକ ବିଶେଷ। ଗୋପବନ୍ଧୁ ଓଡ଼ିଶାର ଗାନ୍ଧୀ ଥିଲେ। ତ ଗାନ୍ଧୀ ତଳେ ଗାର ଅଛି, ତ ଏଇଟା କ'ଣ ହବ? ଜାତି, ବ୍ୟକ୍ତି, ନାମ, ଗୁଣ। ତ ଆକୁ କମ୍ପେୟାର କଲେ ଗାନ୍ଧୀ ସହିତ, ତ ଗାନ୍ଧୀ ଗୋଟେ ଏଠି ବ୍ୟକ୍ତି ନ ହେଇ ଜାତି ହେଇଗଲେ। ଅସମ୍ପୃକ୍ତ ବିଶେଷ ପଦକୁ ବାଛି ପୃଥକ କର। ସୁନା, ରୂପା, ଟେବୁଲ, ଲୁହା। ପିଲାମାନେ ସୁନା ହଉ, ରୂପା ହଉ, ଲୁହା ହଉ, ଇଏ ସବୁ କ'ଣ ନା ଆପଣଙ୍କର ଯାଉଛି ବସ୍ତୁବାଚକ ବିଶେଷ। ଏ ଟେବୁଲ ଗୋଟେ ଜାତି, ଟେବୁଲ ଜାତି ଅଛି, ଲୁହା ଟେବୁଲ, କାଠ ଟେବୁଲ, ଆପଣଙ୍କର ପ୍ଲାଷ୍ଟିକ ଟେବୁଲ, କେତେ ପ୍ରକାର ଟେବୁଲ ହେଇପାରିବ। ତାଙ୍କର ଖିଆ ପିଆ ନାହିଁ, ସରି ନାହିଁ। ବିଶେଷ୍ୟ କ'ଣ ହବ? ଖିଆ ଏବଂ ପିଆ ଗୋଟେ କୋଉ ପ୍ରକାର ବିଶେଷ୍ୟ? ଇଏ ଗୋଟେ ନାମ, କ୍ରିୟାର ନାମକୁ ବୁଝାଉଛି, କ୍ରିୟାବାଚକ ବିଶେଷ୍ୟ। ଶ୍ରୀକୃଷ୍ଣ ଗୋପରୁ ମଥୁରାକୁ ଗମନ କଲେ। ଗମନ, ରନ୍ଧନ, ଭୋଜନ, ଏସବୁ ପିଲାମାନେ ନାମ, କ୍ରିୟାର ନାମକୁ ବୁଝାଉଛି, ତ ଏଠି କ୍ରିୟାବାଚକ ବିଶେଷ୍ୟ ହବ। ଗ୍ରୀକ କବି ହୋମରଙ୍କୁ ପାଶ୍ଚାତ୍ୟ ଜଗତର ବାଲ୍ମୀକି କୁହାଯାଇପାରେ। ତାମାନେ ହୋମରକୁ କମ୍ପେୟାର କଲେ ବାଲ୍ମୀକି ସହିତ, ତାମାନେ ଅରିଜିନାଲ ବାଲ୍ମୀକି ଏଠି କ'ଣ ହେଇଯିବେ? ବ୍ୟକ୍ତି ନ ହେଇକି ଜାତି ହେଇଯିବେ। ତ ଏଠି ଜାତିବାଚକ ବିଶେଷ୍ୟ ହବ ରାଇଟ୍ ଆନ୍ସର। ଅରଣ୍ୟରେ ନାନା ଜାତିର ପଶୁ ପକ୍ଷୀ, ବୃକ୍ଷଲତା। ପଶୁ ପକ୍ଷୀ ଗୋଟେ ଜାତି, ବୃକ୍ଷଲତା ଗୋଟେ ମଧ୍ୟ ଜାତି। ଇଏ ସବୁ ପିଲାମାନେ କୋଉ ପ୍ରକାର ନା ଜାତିବାଚକ ବିଶେଷ୍ୟ। ବର୍ତ୍ତମାନ ଗାଁ ଗଣ୍ଡାରେ କାଠର ଘୋର ଅଭାବ ପଡ଼ୁଥିବାରୁ ଅଧିକାଂଶ ଲୋକେ ଦୁଇ ଓଳି ଭାତ ରାନ୍ଧି ଖାଇପାରୁନାହାନ୍ତି। ତ ଭାତ ଏବଂ କାଠ ଏଇଟା କୋଉ ପ୍ରକାର ବିଶେଷ୍ୟ ପଚାରିଛି। ଜାତି, ବସ୍ତୁ, ଗୁଣ, କ୍ରିୟା। ତ ଏଠି ବସ୍ତୁବାଚକ ବିଶେଷ୍ୟ ହେବ ରାଇଟ୍ ଆନ୍ସର। ଭୋଜନ ପରେ ଗମନ, ଭୋଜନ ଏବଂ ଗମନ ପିଲାମାନେ ଏ ଦୁଇଟା କ'ଣ ହେବ? ଗୋଟେ କିଛି ଗୋଟେ କାମର ନାମକୁ ବୁଝାଉଛି। ତ ଭୋଜନ ଏବଂ ଗମନ ଏଠି ପିଲାମାନେ କ୍ରିୟାବାଚକ ବିଶେଷ୍ୟ। ଯେଉଁମାନେ ଚାହୁଁନ୍ତି ଥିଓରି କ୍ଲାସ୍ କରିବେ ଅନଆକାଡେମୀ ମାଧ୍ୟମରେ, ମୋର ଟେଲିଗ୍ରାମ ଆପଣ ଜାଣିଥିବେ, ରଜତ ସାର୍ ଅନଆକାଡେମୀ ଅଛି। ଦେଖନ୍ତୁ, ଏଇଟା ହେଉଛି ଟେଲିଗ୍ରାମ ରଜତ ସାର୍ ଅନଆକାଡେମୀ। ଏଇଟାକୁ ସର୍ଚ୍ଚ କରି ଟେଲିଗ୍ରାମରେ ଜଏନ୍ କରି ଯାଆନ୍ତୁ। ଫ୍ରି କ୍ଲାସ୍ ମଧ୍ୟ ଓଡ଼ିଆ ଗ୍ରାମର ପାଇଁ ହେଉଛି ଡେଲି ସନ୍ଧ୍ୟା 8:30 ସମୟରେ, ବା ଏଇ ନମ୍ବର କଲ୍ କରି SMS କରି ମଧ୍ୟ ଗ୍ରୁପରେ ଜଏନ୍ କରିପାରିବେ। ତ ଏଠି ବାର୍ଦ୍ଧକ୍ୟ ସତ୍ତ୍ୱେ ଏବେ ମଧ୍ୟ ସେ ଉତ୍ସାହ ରଖି କାମ କରୁଛନ୍ତି। ଉତ୍ସାହ ଗୋଟେ ଗୁଣ, ବାର୍ଦ୍ଧକ୍ୟ ଗୋଟେ ଅବସ୍ଥା। ତ ଗୁଣ ଅବସ୍ଥାବାଚକ ବିଶେଷଟି ହେବ, ଗୁଣ ଓ ଅବସ୍ଥାବାଚକ ବିଶେଷ। ଉନ୍ମାଦକ ବିଶେଷଣର ବିଶେଷ ରୂପ ନିରୂପଣ କର। ଏଠି କ'ଣ ହବ? ଉନ୍ମାଦକ ବିଶେଷଣର ବିଶେଷ ରୂପ, ଉନ୍ମାଦ, ଉନ୍ମାଦନ, ଉନ୍ମାଦିକ, ଉନ୍ମାଦକ। ତ ଏଠି ରାଇଟ୍ ଆନ୍ସର ହବ ଆପଣଙ୍କର ଉନ୍ମାଦର। ଉଦାହରଣ ବିଶେଷଣ ଶବ୍ଦର ବିଶେଷ ରୂପ କ'ଣ ହବ? ଉଦାର, ଉଦାରତା, ଉଦାର୍ଯ୍ୟ, ଉଦାହରଣ, ଉଦାର। ଉଦାର ହବ ଔଦାର୍ଯ୍ୟ। କଟୁ, କଟୁର ବିଶେଷ ବା ବିଶେଷ ରୂପ କଟୁକ୍ତି, କଟୁତା, କଟୁତ, କଟୁତତା। ଇଏ ହବ କଟୁତା। ସ୍ୱାଭାବିକର ବିଶେଷ ରୂପ ସ୍ୱଭାବ, ସ୍ୱାଭାବିକ, ସ୍ୱଭାବୀ, ସ୍ୱଭାବହୀନ। ସ୍ୱାଭାବିକର ହବ ସ୍ୱଭାବ। ଯୁଗେ ଯୁଗେ ଦୁର୍ଯ୍ୟୋଧନମାନେ ଦ୍ରୌପଦୀମାନଙ୍କ ଉପରେ ଏହିପରି ଅତ୍ୟାଚାର କରିଆସିଛନ୍ତି। ଉକ୍ତ ବାକ୍ୟର ବିଶେଷ ସ୍ଥିର କର। ତ ଏଠି ପଚାରିଛି ଖାଲି ଦୁର୍ଯ୍ୟୋଧନ ଦେଇନି ଆମକୁ ବା ଖାଲି ଦ୍ରୌପଦୀ ଦେଇନି, ଏଠି ଦୁର୍ଯ୍ୟୋଧନ ମାନେ ଦେଇଛି, ଦ୍ରୌପଦୀ ମାନେ, ତାମାନେ ଏଠି ଗୋଟେ ଜାତି ହେଇଗଲା। ଦ୍ରୌପଦୀ ଗୋଟେ ଜାତି, ଇଏ ଗୋଟେ ମଧ୍ୟ ଜାତି ହେଇଗଲା। ତ ଜାତିବାଚକ ବିଶେଷ। ଦୟା କ୍ଷମା ଦ୍ୱାରା ଶତ୍ରୁ ମଧ୍ୟ ବଶ ହୁଏ। ଦୟା କ୍ଷମା ଗୋଟେ କ'ଣ ଲୋକର ଗୁଣକୁ ବୁଝାଉଛି। ତ ଟିକେ ରାଇଟ୍ ଆନ୍ସର ହବ ଗୁଣବାଚକ ବିଶେଷ୍ୟ। କେବଳ ଭୋଜନ ଏବଂ ଶୟନ ଦୁଇଟା ଗଲା ଗୋଟେ କାମର ନାମକୁ ବୁଝାଉଛି। ଭୋଜନ ହଉ ଶୟନ ହଉ କାମର ନାମକୁ ବୁଝାଉଛି। ତ ଏ ଦୁଇଟାକୁ ଆମେ ଗୋଟେ କ'ଣ କ୍ରିୟାବାଚକ ବିଶେଷ୍ୟ ବୋଲି କହିବା। ଦୁଆତ କଲମ ଆଣି କାଗଜ ଉପରେ ଲେଖ। ଉକ୍ତ ବାକ୍ୟ ରେଖାଙ୍କିତ ପଦ ସମୂହ କେଉଁ ବିଶେଷ୍ୟ ସ୍ଥିର କର। ଦୁଆତ ଏବଂ କଲମ କେଉଁ ପ୍ରକାର ବିଶେଷ୍ୟ? ରାଇଟ୍ ଆନ୍ସର ହେବ ଆପଣଙ୍କର ବସ୍ତୁ। ଚିତ୍ରପଳା ଏକ ପବିତ୍ର ନଦୀ। ଗୋଟେ ନଦୀର ନାଁ ଦେଇଛି ଗଙ୍ଗା, ଯମୁନା, ସେ ଚିତ୍ରପଳା। ତ ଚିତ୍ରପଳା ଏଠି ପିଲାମାନେ ଗୋଟେ ବ୍ୟକ୍ତିବାଚକ, ନାମବାଚକ, ସଂଜ୍ଞାବାଚକ, ବ୍ୟକ୍ତିବାଚକ ଉଭୟ ସମାନ। ତ ବ୍ୟକ୍ତି, ନାମ, ସଂଜ୍ଞା ଉଭୟ ସମାନ। ତ ଚିତ୍ରପଳା ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ। କାଠରୁ ଟେବୁଲ ତିଆରି ହୁଏ। ଗାରକ ବୋର୍ଡ ଟେବୁଲ ତଳେ ଅଛି, ସବୁରେ ନାହିଁ। ତ ଏଠି କେଉଁ ପ୍ରକାର ବିଶେଷ୍ୟ ହେବ? ବ୍ୟକ୍ତି, ଜାତି, ବସ୍ତୁ, ଗୁଣ। ଏଠି ରାଇଟ୍ ଆନ୍ସର ହେବ ଟେବୁଲ ଗୋଟେ କ'ଣ ନା ଆପଣଙ୍କର ଜାତିବାଚକ ବିଶେଷ୍ୟ। ଇଏ ଥିଲା ପିଲାମାନେ ଆପଣଙ୍କର ବିଶେଷର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବଂ ତାର ଏକ୍ସପ୍ଲାନେସନ୍। ଆପଣ ନେକ୍ସଟ କ୍ଲାସ୍ରେ ଯାହା ଯାହା ଅଛି ଟପିକ୍, ଆପଣ ଏଠି ଟପିକ୍ ୱାଇଜ୍ ମଧ୍ୟ ସବୁ MCQ ପାଇପାରିବେ, ଯେଉଁଟାକି ଆପଣ ଆଗାମୀ ଏକ୍ଜାମ୍ ରହୁଛି। ପିଲାମାନେ, PO ପାଇଁ ଆମେ ନୂଆ ବ୍ୟାଚ୍ ଷ୍ଟାର୍ଟ କରିଦେଇଛୁ। ଯେଉଁମାନେ ଚାହୁଁନ୍ତି ଅନଏକାଡେମୀ ମାଧ୍ୟମରେ କ୍ଲାସ୍ କରିବେ, ତ କ୍ଲାସ୍ କରିପାରିବେ। ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେଉଛି 23 ଫେବୃଆରୀ ଏବଂ ମଧ୍ୟ ଡିସକାଉଣ୍ଟ ଅଫର୍ ଚାଲିଛି। ବହୁତ କମ୍ ଟଙ୍କା ଆପଣ ପଡ଼ିବ। 3 ମାସ ପାଇଁ କେବଳ ଆପଣ ଜଏନ୍ କରି ମଧ୍ୟ ଟୋଟାଲ୍ ସିଲାବସ୍ କଭର୍ କରିପାରିବେ। ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମୁଁ ଡିସକାଉଣ୍ଟ ଲିଙ୍କ୍ ସେୟାର କରିଦେଇଛି, ନାହିଁ ତ ଆପଣ ଏଇ ନମ୍ବରରେ କଲ୍ କରି SMS କରି ମଧ୍ୟ ବୁଝିପାରିବେ how to join Unacademy for OPSC, SSC, OSSC subscription. Thank you.